କରୋନା ଯୋଗୁଁ ଅଟକି ଯାଇଥିଲା ସମସ୍ତ ପ୍ରକାର ପର୍ବପର୍ବାଣୀ ପାଳନ, ଯାତ୍ରା, ଉତ୍ସବ, ମହୋତ୍ସବ ପାଳନ, ଯାହାଫଳରେ ସାରା ରାଜ୍ୟରେ ସମସ୍ତଙ୍କ ମନ ଫିକା ପଡ଼ିଯାଇଥିଲା ଏବଂ ପୁଣି ଥରେ ସେହି ସୁଦିନଗୁଡ଼ିକ କେବେ ଫେରିବ ବୋଲି ଚାତକ ଭଳି ଚାହିଁ ବସିଥିଲେ ସାରା ରାଜ୍ୟବାସୀ। ସେ ଯାହା ବି ହେଉ, ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଥରେ ଗୋପାଳପୁରଠାରେ ବେଳାଭୂମି ମହୋତ୍ସବ ପାଳନ ହେଉଥିବାରୁ ସମସ୍ତଙ୍କ ମନରେ ସୃଷ୍ଟି ହୋଇଥିଲା ଖୁସିର ଲହରୀ। ମହୋତ୍ସବକୁ ମନଭରି ଉପଭୋଗ କରିବା ସହିତ ଏହାର ମଜା ନେବା ପାଇଁ କାହିଁ କେତେ ଦୂରରୁ ଛୁଟିଥିଲେ ଲୋକମାନଙ୍କ ସୁଅ। ଆଉ ଏତିକି ବେଳେ ଗତକାଲି ବେଳାଭୂମି ମହୋତ୍ସବର ଚତୁର୍ଥ ଦିନ ଅବସରରେ ଘଟିଯାଇଛି ଏକ ଅଭାବନୀୟ ଘଟଣା, ଯେଉଁଠି ପୋଲିସ କରିଥିଲା ତାର କ୍ଷମତାର ଅପବ୍ୟବହାର। ଜନଗହଳି ଏବଂ ଭିଡ଼କୁ ନିୟନ୍ତ୍ରଣ କରି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଆଳରେ ଜଣେ ନିରୀହ ବାଳକକୁ କରିଥିଲା ଲାଠି ପ୍ରହାର। ଲାଠି ମାଡ଼ରେ ପିଲାଟି ଆହତ ହୋଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସେଠାରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ କ୍ଷମତାର ଅପବ୍ୟବହାର କରୁଛି ବୋଲି ଉପସ୍ଥିତ ଲୋକମାନେ କହିବା ସହିତ ଅସନ୍ତୋଷ ପ୍ରକାଶ କରିଥିଲେ। ଗତକାଲି ଗୋପାଳପୁର ବେଳାଭୂମି ମହୋତ୍ସବର ଚତୁର୍ଥ ଦିବସ ଥିବାବେଳେ ଆଜି ହେଉଛି ପଞ୍ଚମ ଦିବସ, ଅର୍ଥାତ୍ ଶେଷ ଦିବସ। ଶେଷ ଦିବସ ଅବସରରେ ଅସମ୍ଭାଳ ଭିଡ଼ ହେବା ସୁନିଶ୍ଚିତ। ତେଣୁ ପୋଲିସ ଭିଡ଼ ନିୟନ୍ତ୍ରଣ କରିବା ଆଳରେ ଯେପରି ନିରୀହ ଜନତାଙ୍କ ଉପରେ ଯେପରି କୌଣସି ଅତ୍ୟାଚାର ନ କରେ, ସେଥିପ୍ରତି ଗୁରୁତ୍ୱ ଦେଇ କ୍ଷମତାର ଅପବ୍ୟବହାର ନ କରି ଜନସାଧାରଣଙ୍କ ବନ୍ଧୁ ଭାବେ ନିଜର ଦାୟିତ୍ୱ ସମ୍ପାଦନ କରିବା ଉଚିତ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ତେଣୁ ବେଳ ଥାଉ ଥାଉ ସାବଧାନ ନହେଲେ କୌଣସି ମୁହୂର୍ତ୍ତରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ଦାସଙ୍କ report, The Republic Odisha 24 News.